ବାବା, ଜୀବନ ଏମିତି ଗୋଟେ ସମୟ ଆସିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ଭାବିନଥିଲି କି କେବେ କାହା ଦୟାରେ ମୋତେ ବଞ୍ଚିବାକୁ ପଡ଼ିବ। ମୋ ପ୍ରତି, ମୋ ପରିବାର ପ୍ରତି କାହାର ଅପମାନକୁ ଆଖି ବୁଜି ସହିକି ରହିବା ପାଇଁ ପଡ଼ିବ, କେବେ ଭାବିନଥିଲି। ଏ କଥା ଭାବିଲା ବେଳକୁ ମୋତେ ଖରାପ ଲାଗୁଛି, ଲାଜ ଲାଗୁଛି ମୋତେ, ନିଜ ଉପରେ ବି ରାଗ ଲାଗୁଛି। କିଛି କରିପାରୁନି ମୁଁ, ପଙ୍ଗୁ ହେଇକି ପଡ଼ିକି ରହିଛି ମୁଁ। ନିଜ ପରିବାର ଦାୟିତ୍ୱ କଥା ତ ଛାଡ଼, ନିଜ ପିଲାମାନଙ୍କର ସାମାନ୍ୟତମ ଅଭାବକୁ ବି ମୁଁ ପୂରଣ କରିପାରୁନି। ଏମିତିକି ତାଙ୍କ ଭଡ଼ା ଖର୍ଚ୍ଚ ବି ମୁଁ ତୁଲେଇ ପାରୁନି। କ'ଣ କରୁଛି ମୁଁ? ଏମିତି ହେଇଗଲି ମୁଁ, ଏମିତି କରିଦେଲା ମୋତେ। ଗୋଟେ ପିଲା ସବୁବେଳେ ତା ବାପା ମାଆଙ୍କୁ ଚାହିଁକି ରହିଥାଏ କି ତାର ଯାହା ବି ଆବଶ୍ୟକତା ଅଛି ତା ବାପା ତାକୁ ପୂରଣ କରିବେ। ଆଉ ମୋର ବି କର୍ତ୍ତବ୍ୟ କି ମୁଁ ମୋ ପିଲାମାନଙ୍କ ଅଭାବକୁ ପୂରଣ କରିବା ଉଚିତ। ସେମାନଙ୍କର ଯେମିତି କୌଣସି ଅଭାବ ନ ରୁହେ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ସେଇଟା ମୋର କର୍ତ୍ତବ୍ୟ, ସେଇଟା ମୋ ଦାୟିତ୍ୱ। କିନ୍ତୁ ଆଜି ମୁଁ କିଛି କରିପାରୁନି ନା ସେମାନଙ୍କ ଅଭାବ ମୁଁ ଦୂର କରିପାରୁଛି, ନା ସେମାନଙ୍କୁ ଟିକେ ହସ ଦେଇପାରୁଛି। ହସ କ'ଣ ଦେବି, ସବୁବେଳେ ତାଙ୍କ ଆଖିରେ ଲୁହ ଦଉଛି ମୁଁ। ମୋ ପିଲାମାନେ କାନ୍ଦୁଛନ୍ତି ବାବା, ପରିବାର ଲୋକ ସବୁବେଳେ କାନ୍ଦୁଛନ୍ତି। ମୁଁ କିଛି କରିପାରୁନି, ମୁଁ ତାଙ୍କ ମୁହଁରେ ଟିକେ ଖାଇବା ମୁଠେ ଦେଇପାରୁନି। କ'ଣ ଖୁସି ଦେବି, କ'ଣ ଖୁସି ଦେବି? ମୁଁ ଏସବୁ ଦେଖି ସହିପାରୁନି ବାବା, ସହିପାରୁନି, ଦେଖିପାରୁନି ମୁଁ। ମତେ ଶକ୍ତି ଦିଅ ବାବା, ମତେ ବିପଦରେ ଉଦ୍ଧାର କର, ମତେ ସାହସ ଦିଅ। ମୁଁ ଯେମିତି ସମସ୍ତଙ୍କୁ ଖୁସି ଦେଇପାରେ, ସମସ୍ତଙ୍କ ପାଖରେ ମୁଁ ଆଜି ଅପରାଧୀ। କାହାରି ପାଇଁ ମୁଁ କିଛି କରିପାରୁନି, କିଛି କରିପାରୁନି, ମୁଁ କିଛି କରିପାରୁନି।
ଇଏ ଏମିତି କାହିଁ କହୁଛନ୍ତି? ପିଲାମାନଙ୍କର ଏମିତି କି ଆବଶ୍ୟକତାକୁ ଇଏ ପୂରଣ କରିପାରିଲେନି? ଆଶୁ।
ଆଜ୍ଞା ମମି।
ଗୋଟେ କଥା ପଚାରିବି, କହିବୁ? ମାମା, ଡାଡାଙ୍କର ମନ କାହିଁକି ଦୁଃଖ ଅଛି?
ମମି, କେବଳ ଡାଡାଙ୍କ ମନ ଦୁଃଖ ନାହିଁ, ଭାଇର ମନ ବି ବହୁତ ଦୁଃଖ।
କାହିଁ, କ'ଣ ହେଇଛି?
ମୋର ସବୁ ଫ୍ରେଣ୍ଡ ମାନେ ଟ୍ରିପକୁ ଯାଉଛନ୍ତି ଡାଡି, ଆଉ ଯଦି କ୍ଲାସରେ ଏଥିପାଇଁ ମାର୍କ ନ ମିଳନ୍ତା ତାହେଲେ ମୁଁ ବି ଯିବାକୁ ଜିଦ୍ କରନ୍ତିନି।
ରିଷି, ଦେଖ ଦେଖ ବେଟା, ତୁ ଜିଦ୍ ଧରନି। 5000 ଟଙ୍କା ଦେଇ ହେବନି, ହେଲା? ତୁ ଜିଦ୍ କରନି।
ପ୍ଲିଜ୍ ଡାଡି, ତମେ ବି ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ପ୍ଲିଜ୍ ମତେ ମନା କରନି, ମୁଁ ଯିବାକୁ ଚାହୁଁଛି ଡାଡି, ପ୍ଲିଜ୍।
କହିଲି ନା ତୁ ଯାଇପାରିବୁନି ବୋଲି, କାହିଁ ଜିଦ୍ ଧରୁଛୁ? ହଁ, ଯାଇପାରିବୁନି ତୁ।
ତାପରେ ଦିଦି ଆଉ ମୁଁ ଭାଇକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଭାଇ ବୁଝିଲାନି। ସେ ବି ଠିକ୍ କହୁଥିଲା ଯେ ଯଦି ସେ ଏଜୁକେସନାଲ ଟୁର୍ ନ ଯାଇଥାନ୍ତା, ତାହେଲେ ସେ ପ୍ରେଜେଣ୍ଟେସନ୍ ସ୍କୁଲରେ ଦେଇପାରିନଥାନ୍ତା, ଆଉ ପ୍ରେଜେଣ୍ଟେସନ୍ ସ୍କୁଲରେ ନ ଦେଇପାରିଲେ ତାର 20 ମାର୍କସ୍ କଟି ଯାଇଥାନ୍ତା ଆଉ ସେ ଫେଲ୍ ହେଇଯାଇଥାନ୍ତା। ଆଉ ଏପଟେ ଡାଡାଙ୍କ କଥା ବି ଠିକ୍, ତାଙ୍କ ପାଖରେ ଏବେ ପଇସା ନାହିଁ, ଆଉ ଏଇ କଥା ପାଇଁ ସେ 5000 ଟଙ୍କା ଆଣିକି କେମିତି ଦେଇଥାନ୍ତେ? ମୁଁ ତ ବୁଝିପାରୁନି ମମି, ଏଇ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା? ଭାଇର ଦୁଃଖ ଦେଖିକି ମୋତେ ଭଲ ଲାଗୁନି।
ହଉ, ମନ ଦୁଃଖ କରନି, ୟାର କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାରିଯିବ, ହେଲା?
ଆସ୍ଥା!
ହଁ ଦିଦି।
କୁଆଡ଼େ ଗଲୁ? ରୁମକୁ ଟିକେ ଆସିଲୁ।
ହଉ ମମି, ମୁଁ ଯାଉଛି, ଦିଦି ଡାକିଲାଣି।
ଏ ଚୁଡ଼ି ଗୁଡ଼ା ବିକ୍ରି କରିଦେଲେ ତ 5000 ଟଙ୍କା ଆରାମରେ ଯୋଗାଡ଼ ହେଇପାରିବ। କିନ୍ତୁ ଏ ଚୁଡ଼ି ମମି ବହୁତ ଶ୍ରଦ୍ଧାରେ ଦେଇଛନ୍ତି, କ'ଣ କରିବି? ଦରକାର ସମୟରେ କାମରେ ନ ଆସିଲେ ପାଖରେ ଥାଇକି ଲାଭ କ'ଣ? ଚୁଡ଼ି ବିକ୍ରି କରିଦେଲେ ଯଦି ରିଷି ମୁହଁରେ ହସ ଫେରି ଆସିବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ ବିକ୍ରି କରିଦେବା ଭଲ। ମ୍ୟାଡ଼ାମ୍, ଆପଣଙ୍କୁ କିଛି କହିବାର ଅଛି।
ଜଲ୍ଦି କହ, ମୋ ସାମ୍ନାରୁ ଯା। କବେ
ପୂଜା ପାଇଁ ସବୁ ଆୟୋଜନ କରିସାରିଲା ପରେ କିଛି ସମୟ ପାଇଁ ବାହାରକୁ ଯିବାକୁ ଚାହୁଁଛି।
କୁଆଡ଼େ ଯାଇପାରିବୁନି। ଶୁଣ, ଯୁଆଡ଼େ ଯିବାର ଅଛି ଯା, ମୋର କିଛି କହିବାର ନାହିଁ। କିନ୍ତୁ ହଁ, ପୂଜା ପୂର୍ବରୁ ଚାଲି ଆସିବୁ, ଅଣ୍ଡରଷ୍ଟାଣ୍ଡ?
ଶୀଘ୍ର ସବୁ କାମ ସାରିବାକୁ ପଡ଼ିବ, କାହିଁକିନା 9ଟା ବେଳେ ଜୁଏଲାରୀ ସବୁ ବନ୍ଦ ହେଇଯିବ। ଯାହା ବି ହେଇଯାଉ, ଆଜି ମୋତେ ଗହଣା ସବୁ ବିକ୍ରି କରି ରିଷି ପାଇଁ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। ଏପଟେ 4ଟା ବେଳେ ପୂଜା ଆରମ୍ଭ ହେବ। ଭାବୁଛି ପୁରୋହିତ ନନା ଆସିଲା ପରେ ଘରୁ ବାହାରି ଯିବି। ଅନୁତା ଉପରେ ଜମା ବି ବିଶ୍ୱାସ ନାହିଁ। ଏବେ ହଁ କହିଲା, କେତେବେଳେ ତା ମୁଣ୍ଡକୁ କ'ଣ ଚୁଟିବ, ସାଙ୍ଗେ ସାଙ୍ଗେ ମନା କରିଦେବ। ପୁଣି ମୁଁ ଯାଇ ବି ପାରିବିନି। ପୂଜା ପାଇଁ ପ୍ରସାଦ ତିଆରି ହେଲା କି ନାହିଁ ଦେଖେ।
ଆରେ ମା ପ୍ରିୟଙ୍କା।
ଆଜ୍ଞା ମମି।
ପୁରୋହିତଙ୍କ ପାଇଁ ଖାଇବା ଅଲଗା ତିଆରି ହେବ, ଜାଣିଛୁ ତ?
ହଁ ମମି, ମୁଁ ଜାଣିଛି।
ମମି, ଲଡୁ ପ୍ରାୟ ତିଆରି ହେଇଗଲା।
ଠିକ୍ ଅଛି, ସବୁ ତିଆରି ହେଇଗଲା ପରେ ନେଇକି ଠାକୁରଙ୍କ ଘରେ ରଖିଦେବୁ।
ହଁ।
ମା, ଏତେ ସବୁ କଷ୍ଟ ସହି ଆମେ ଏ ଯେଉଁ ଆୟୋଜନ କରିଛେ, ସେ ଭୂତୁଣୀ ପାଇଁ ତ, ତାର ଗ୍ରହ ଶାନ୍ତି ପାଇଁ ତ?
କିଏ କହିଲା ଏସବୁ କାମ ଆମେ ତାରି ପାଇଁ କରୁଛେ ବୋଲି? ଏସବୁ କାମ ଆମେ ଆମ ଘରର ସୁଖ ଶାନ୍ତି ପାଇଁ କରୁଛେ।
ଆମ ଘରର ସୁଖ ଶାନ୍ତି କଥା କୋଉଠି ଉଠିଲା ମମି? ଆମେ ତ ଏସବୁ ସେ ଅନୁରାଧାର ଗ୍ରହ ଶାନ୍ତି ପାଇଁ କରୁଛେ ନା?
ଶୁଣ ପ୍ରିୟଙ୍କା, ପୂଜା ଯାହା ପାଇଁ ହଉନା କାହିଁକି, ଘରେ ପୂଜା ହେଲେ କି ହୋମ ହେଲେ ଘରୁ ନକାରାତ୍ମକ ଚିନ୍ତାଧାରା ଦୂର ହେଇ ସକାରାତ୍ମକ ବାତାବରଣ ତିଆରି ହୁଏ। ଆଉ ତାରି ପ୍ରଭାବ ଆମ ମନ, ଶରୀର ଆଉ ଆତ୍ମା ଉପରେ ପଡ଼େ। ଫଳରେ ମନରେ ପବିତ୍ର ଭାବନା ଆସେ, ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୁଏ। ଆଉ ଦେବାଦେବୀଙ୍କର ନାମ ଉଚ୍ଚାରଣ କରି ହୋମରେ ଘୃତାହୁତି ଦେଲେ ସେମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼େ। କିଏ କହିବ, ହୁଏତ ଏଇ ହୋମ ପୂଜା ଯୋଗୁଁ ଆମ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଇପାରେ।
ଦେଖିଲ ତ ମା, ତମେ ଆମ ଦୁଃଖ ଦୁର୍ଦଶା ଦୂର ହବ ବୋଲି କହୁନଥିଲ, ହେଇଠି ଦୁଃଖ ଦୁର୍ଦଶା ଆସି ଠିଆ ହେଇଗଲାଣି। ଭଗବାନ ଜାଣନ୍ତି ଆମର ଏ ଦୁଃଖ ଦୁର୍ଦଶା କେବେ ଦୂର ହବ କେଜାଣି।
ତୋର କ'ଣ କିଛି ଦରକାର ଥିଲା?
ପୂଜା ପାଇଁ ଲଡ଼ୁ ତିଆରି ହେଲାଣି କି ନାହିଁ ଦେଖିବାକୁ ଆସିଥିଲେ।
ଆମେ ଭଲ ଭାବରେ ଜାଣିଛୁ ପୂଜା ପାଇଁ ଲଡୁ ଦରକାର ବୋଲି, କିନ୍ତୁ ହୋମ ହେବାକୁ ତ ଆହୁରି ଅନେକ ସମୟ ଡେରି ଅଛି। ସେତେବେଳକୁ ଲଡୁ ତିଆରି ସରିଥିବ। ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଆଉ ଏକଥା ବି ଜାଣି ରଖ ହେଡ୍ ଚାକରାଣୀ, ପୂଜା ଆରମ୍ଭ ବେଳକୁ ଆମ ସମସ୍ତଙ୍କର ସବୁ କାମ ଠିକ୍ ସମୟରେ ସରିଯାଇଥିବ। ଆଉ ସେତେବେଳକୁ ତମକୁ ଆଉ ଆମ ଗାଲରେ ଥପ୍ପଡ଼ ମାରିବାକୁ ପଡ଼ିବନି।
ମୋର ବି ଏ ଘରେ ଆଉ କୌଣସି ଆବଶ୍ୟକତା ନାହିଁ ମାଉସୀ। ବ୍ୟସ୍ତ ହୁଅନି, ମୁଁ ବହୁତ ଶୀଘ୍ର ତମମାନଙ୍କ ଜୀବନରୁ ବହୁତ ଦୂରକୁ ଚାଲି ଯାଉଛି।
ମୁଁ ସବୁ ବୁଝୁଛି ବେଟା, କିନ୍ତୁ ଏବେ ଯାହା ସିଚୁଏସନ୍ ମୁଁ କହିଲି ନା, ମୁଁ କେଉଁଠୁ ଆଣିକି ଦେବି? ବୁଝିବା ପାଇଁ ଚେଷ୍ଟା କର ଟିକେ।
ମୋର ସବୁ ଫ୍ରେଣ୍ଡ ମାନେ ଟ୍ରିପ୍କୁ ଯାଉଛନ୍ତି ଡାଡି, ଆଉ ଯଦି କ୍ଲାସ୍ରେ ଏଥିରେ ମାର୍କ ନ ମିଳନ୍ତା, ତାହେଲେ ମୁଁ ବି ଯିବାକୁ ଜିଦ୍ କରନ୍ତିନି। ପ୍ଲିଜ୍ ମୋତେ ମନା କରନି, ମୁଁ ଯିବାକୁ ଚାହୁଁଛି ଡାଡି, ପ୍ଲିଜ୍।
କହିଲି ନା ତୁ ଯାଇପାରିବୁନି ବୋଲି, କାହିଁ ଜିଦ୍ ଧରୁଛୁ? ହଁ, ଯାଇପାରିବୁନି ତୁ। କାହିଁକି ଏମିତି କଲେ? ପିଲାଟା ଉପରେ ଏତେ ରାଗିଲେ, ଗାଳିଥିଲି। ଏ ବୟସରେ ତ ସେ ଜିଦ୍ କରିବ, ମୁଁ ବି କେମିତି ବୁଝିଲିନି। ମୋ ନିଜ ଫ୍ରଷ୍ଟ୍ରେସନ୍, ନିଜ ଅପାରଗ ପଢ଼ିବା ପାଇଁ ମୁଁ ପିଲାଙ୍କ ଉପରେ ରାଗୁଛି, ଗାଳି ଦେଉଛି। କାହିଁକି ଏମିତି କରୁଛି ମୁଁ? ମୋ ଜୀବନ ଏମିତି ହେଇଯିବ କେବେ ଭାବିନଥିଲି, କେବେ ବି ନାହିଁ।
ଡ୍ୟାଡି, ମନ ଦୁଃଖ କରୁଛ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ତମେ ଉଦାସ ଜଣା ପଡୁଛ, ତମ ମୁହଁ ବି ଶୁଖି ଯାଇଛି।
ନାଇଁ ନାଇଁ ସାଇ, ମୁଣ୍ଡଟା ବିନ୍ଧୁଛି ତ ସେଥିପାଇଁ ସେମିତି ଦିଶୁଥିବ। ତୁ ବ୍ୟସ୍ତ ହନି, ସେମିତି କିଛି ବଡ଼ କଥା ନାହିଁ।
ଆସ୍ଥା ଆଉ ମୁଁ ରିଷିକୁ ବହୁତ ବୁଝେଇଲୁ, ସିଏ ଆଉ ଷ୍ଟଡି ଟ୍ରିପ୍କୁ ଯିବା ପାଇଁ ତମ ପାଖରେ ଜିଦ୍ ଧରିବନି। ତମେ ତା କଥା ଆଦୌ ଚିନ୍ତା କରନି। ଆମେ ରିଷିକୁ ଏକଥା ବି ବୁଝେଇ ଦେଇଛୁ ଯେ ଏ ସମୟରେ ସିଏ ଆଉ କିଛି ବି ଜିଦ୍ଦି ନ କରି ତମକୁ ବରଂ ସପୋର୍ଟ କରିବା ଦରକାର। ସିଏ ଏକଥାକୁ ବୁଝିପାରିଛି, ସେଥିପାଇଁ ସିଏ ଆଉ ଟ୍ରିପ୍କୁ ଯିବାକୁ ଚାହୁଁନି। ଡ୍ୟାଡି, ତମେ ଆଉ ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ।
Thank you ବେଟା। ତମେମାନେ ତ ମୋ ଶକ୍ତି। ତମେ ମୋତେ ଏତେ ବୁଝିପାରୁଛ, ସେଇଟା ମୋ ଭାଗ୍ୟର କଥା। Really, I am proud of you, very proud.
ମୁଁ ବି ଚାହୁଁଛି ତୁ ବହୁତ ଜଲ୍ଦି କାମ ସାରାନି, କାରଣ ଆଜି ତୁ ଏ ଘରୁ ବାହାରି ଯିବା ଦରକାର। ହନି, ଆଜ୍ଞା ମ୍ୟାଡ଼ାମ୍। ସବୁ କାମ ସରିଗଲା? ମାନେ ପୂଜାର ସବୁ ଆୟୋଜନ ଶେଷଟି? ଆଜ୍ଞା, ସବୁ ହେଇଯାଇଛି, କେବଳ ନନାଙ୍କୁ ଅପେକ୍ଷା। ସେ ଆସିଲା ମାତ୍ରେ ପୂଜା ଆରମ୍ଭ ହେବ।
ଆରେ ବାह, ବହୁତ ହି ସ୍ମାର୍ଟ ତୁ, ଯାହା ବି କହ। ତୋ ଭଳି ଚାକରାଣୀ ଥାଉ ଥାଉ ମୋର କ'ଣ କୋଉ କାମ ଅଟକିବ? ନାଇଁ ନା। ଗୁଡ଼ ଗୁଡ଼ ଗୁଡ଼। ଆ ମୁଁ ବି ନା ସବୁ କଥା ଭୁଲି ଯାଉଛି। ତୋ ପାଇଁ ଆଉ ଗୋଟେ କାମ ଥିଲା।
କ'ଣ ମ୍ୟାଡ଼ାମ୍? ପୂଜା ଆରମ୍ଭ ହେବା ଆଗରୁ, ମାନେ ହୋମ ଆରମ୍ଭ ହେବା ଆଗରୁ ଘରର ସବୁ ଝରକା କବାଟ ବନ୍ଦ ହେଇଯିବା ଦରକାର। ଅଣ୍ଡରଷ୍ଟାଣ୍ଡ? ଝରକା କବାଟ ବନ୍ଦ କ'ଣ ପାଇଁ ମ୍ୟାଡ଼ାମ୍?
ମାଲିକାଣୀକୁ ପ୍ରଶ୍ନ ନାହିଁ। ଛାଡ଼, ଆଜି ଭଳିଆ ଦିନରେ ମୁଁ ରାଗିବାକୁ ଚାହୁଁନି। କ'ଣ ପଚାରିଲୁ? କବାଟ ଝରକା କାହିଁକି ବନ୍ଦ ହେବ? ଏଇଟି
ଏଇଥିପାଇଁ ଯେ ମୁଁ ଚାହୁଁଛି ହୋମରୁ ବାହାରୁଥିବା ଧୂଆଁ ଘର ସାରା ଚାରିଆଡ଼େ ଚାରିଆଡ଼େ ଖେଳେଇକି ରହୁ, ତାହେଲେ ଯାଇ ଘରର
କୋଣେ କୋଣେ ଅନୁକୋଣେ ଯେତେ ସବୁ କୁଶକ୍ତି କୁଚିନ୍ତା ଅଛି, ସେସବୁ ହୋମର ଧୂଆଁରେ ନଷ୍ଟ ହେଇଯାଉ ଆଉ ଚାରିଆଡ଼େ କେବଳ ଶାନ୍ତି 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 ଥାଉ। କ'ଣ ହେଲା, କିଛି ଭୁଲ କହିଲି କି? ନାଇଁ, କିଛି ଭୁଲ କହିନାହାନ୍ତି। ଏ ଅନୁରାଧାକୁ ଏ ଘରର ଚିନ୍ତା କେବେଠୁ ଲାଗିଲାଣି? ଇଏ ଆଉ ପୁଣି କିଛି ନୂଆ ଚାଲ ଖେଳିବାକୁ ଯାଉନି ତ? ଯାହା କହିଲି ମନେ ରହିଲାଟି? ହଁ ମ୍ୟାଡ଼ାମ୍। ଲାଗିପଡ଼, ଲାଗିପଡ଼, କାମରେ ଲାଗିପଡ଼।
ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ। ସର୍ବାରିଷ୍ଟ ଶାନ୍ତି ଭବତୁ, ଯଜମାନଙ୍କର ମଙ୍ଗଳ ହେଉ।
ନନା, ନମୋ ନମୋ।
ଆରେ ଅନୁରାଧା ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଘରେ ହୋମ ପୂଜା କରି ଆପଣଙ୍କ ଗ୍ରହ ଶାନ୍ତି କରିବାକୁ ଆଜି ଦିନଟିକୁ ବାଛି ଆପଣ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି ମ୍ୟାଡ଼ାମ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ମ୍ୟାଡ଼ାମ, ଆଜିର ହୋମ ପୂଜା ପରେ ଆପଣଙ୍କର ସବୁ ଗ୍ରହ ଅରିଷ୍ଟ ଖଣ୍ଡନ ହେଇଯିବ।
ଏକଦମ ଠିକ୍ କହିଛୁ ନନା। ସତକୁ ସତ ମୁଁ ବି ଆଜି ଏମିତି କିଛି ପ୍ଲାନିଂ କରିଛି ଯେଉଁଥିରେ ମୋର ସବୁ ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ।